ଭୁବନେଶ୍ୱର ଦୁର୍ଗା ପୂଜାକୁ ନେଇକି ଯେତିକି ଚର୍ଚ୍ଚା ନିଏ, ନବୀନ ପଟ୍ଟନାୟକକୁ ନେଇକି ସେତିକି ଚର୍ଚ୍ଚା। କ'ଣ ପାଇଁ ନା ନବୀନ ଚର୍ଚ୍ଚା ସେତିକି ଲୋକପ୍ରିୟ ଆଉ ଲୋକମାନେ ତାକୁ ବହୁତ ଭଲ ପାଆନ୍ତି ଆଉ ଲୋକମାନେ ତାକୁ ହୃଦୟରେ ଆଜି ପର୍ଯ୍ୟନ୍ତ ବସେଇକି ରଖିଛନ୍ତି। କ'ଣ ପାଇଁ ନା ସେ ଆଗକୁ ଯେତିକି କାମ କରିଥିଲେ ଆଉ ଏବେ ପର୍ଯ୍ୟନ୍ତ ଯେତିକି କାମ କରୁଛନ୍ତି, ଲୋକଙ୍କ ସମ୍ମାନ ଯୋଗ୍ୟ କାମ କରୁଛନ୍ତି। ଆଉ ଗୋଟେ କଥା ରହିଲା, ଯଦି ମୋହନ ଚରଣ ସାର୍ ସେତିକି ଯଦି କାମ କରିଥାନ୍ତେ ମୋହନ ମାଝୀ, ତାହେଲେ ସେତିକି ବି ଭଲ ପାଇଥାନ୍ତେ ଲୋକ, କ'ଣ ଓଡ଼ିଶା ଲୋକ। ଏଠି କାରଣ ଏଠି ଘଟିଗଲା କ'ଣ ନା, ଯଦି ମୋହନ ସରକାର ଯଦି ସେଇ କାମକୁ ସେ କରିଲେ, ଯେତିକି କଥା କହିଥିଲେ ସେତିକି ଯଦି ଓଡ଼ିଶା ଆଗକୁ ଦେଇଥାନ୍ତେ, ତାହେଲେ 5 ବର୍ଷ ପରେ ପୁଣି ଥରେ କଥା ଥିଲା, ହଁ ବିଜେପି ସରକାର ଆସିଥାନ୍ତା, ହଁ ବିଜେପି ସରକାର କାମ କରିଥାନ୍ତା। ବିଜେପି ସରକାର କେଉଁ ଦେଶରେ କ'ଣ କରିଛି ସେ ଗୋଟେ ଫରକ କଥା। ଏ ଓଡ଼ିଶାକୁ ଆସିଲା ପରେ ଆମକୁ ଏଇଟା ବିଶ୍ୱାସ ଲାଗିଲା ଯେ ଗୋଟେ ଓଡ଼ିଆ ପୁଅଟେ ଶାସନ କରିବ, ଆମ ଓଡ଼ିଶାର କାମ କରିବ, ସେ ଆମ ଓଡ଼ିଶାର ବହୁତ କିଛି କାମ ହେବ। ଆମେ ଏଇ ଆଶାରେ କାହାକୁ କଲେ ନା ବିଜେପି ସରକାରକୁ ଭୋଟ ଦେଇଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଗୋଟେ କଥା, ଯଦି ଜଣେ ଶାସନ ଗାଦିରେ ନ ରହିକି ଲୋକ ତାକୁ ଏତେ ଭଲ ପାଇବା ଦେଉଛନ୍ତି, ତ ଦେବାର କିଛି କାରଣ ଥିବ ନା। ତ ସେମିତି ତ ଲୋକ ପାଗଳ ନିଅନ୍ତି ଯେ ତାଙ୍କୁ ଯଦି ଏତିକି ଭଲ ପାଇବା ଦେଇପାରୁଛନ୍ତି, ଆପଣଙ୍କୁ କ'ଣ ପାଇଁ ଦେଉନାହାନ୍ତି ଯେ ମୋହନ ଚରଣ ମାଝୀ। ତ ସେତିକି କଥା ରହିଲା, ଯଦି ଆପଣ ଯେତିକି କଥା କହିଥିଲେ, ଯେତିକି ବାଦା କରିଥିଲେ, ଯଦି ଆପଣ ଗୋଟେ ଦେଇଥାନ୍ତେ, ଯଦି ଯେତିକି କିଛି ନ ଦେଇପାରିଥାନ୍ତେ, ତା ଯଦି 50% ଆପଣ ଦେଇଥାନ୍ତେ ନା, ବହୁତ କିଛି ଖୁସି ହେଇଥାନ୍ତେ। ଆପଣ ଯେଉଁ ପ୍ରକାର ଯଦି ଇଲେକ୍ସନ୍ ଟାଇମ୍ରେ ଯେତିକି ମାତ୍ରା ପ୍ରଚାର କଲେ, ଯେଉଁଠି ଇଲେକ୍ଟ୍ରିକ୍ ବିଲ୍ କି ନେଇକି ହଉ, ମଦ ବନ୍ଦ ହଉ, ଯେଉଁଦିନ ସ୍କୁଲ ସୁବିଧା, ପାଣି ସୁବିଧା, ଯେଉଁ ପ୍ରକାର ଯେତେ କହିଛନ୍ତି, ଯେତିକି ବାହାରକୁ ଲୋକ କାମ କରିବାକୁ ଆସୁଛନ୍ତି ତାଙ୍କ କାମ ପାଇଁ ସୁବିଧା କରାଯାଉ, ଆପଣ କେତେ କଥା କହିଥିଲେ। ଆପଣଙ୍କ ଦଳର ଯେତିକି ଲୋକ କ୍ୟାମ୍ପିଂ କରିକି ଯେଉଁ ମାତ୍ରା ଭାଷଣ ଦେଇଥିଲେ, ସେ କାମ ଗୋଟେ ବି ହେଲାନି। ତାପରେ ଗୋଟେ କଥା ହେଲା କ'ଣ ନା, ଯେଉଁ ମାତ୍ରାରେ ଦଳର ଇଲେକ୍ସନ୍ ଟାଇମ୍ରେ ଆମେ ବିଜେପି ସରକାର ତାଙ୍କର ଦଳର ଯେତିକି ଲୋକ ଦେଖିବା ପାଉଥିଲେ, ଟିଭି ନ୍ୟୁଜ୍ ଯେତିକି ଦେଖିବା ପାଉଥିଲେ ତାଙ୍କର ଭାଷଣ, ଏ ତ ଅଲରେଡ଼ି ଯେତିକି ଆର୍ଟିଷ୍ଟ ଲୋକ ଥିଲେ, ଯେଉଁମାନେ ଆସିଥିଲେ ବଡ଼ ବଡ଼ ଷ୍ଟାର ସବୁ ଆମ ଓଡ଼ିଶାରେ, ସେମାନେ ଯେତିକି ଆସି ଦଳରେ ମିଶିଥିଲେ, ତାଙ୍କୁ ତ ଆଉ ଦେଖିବାକୁ ମିଳୁନି କେଉଁଠି ନା କ୍ୟାମ୍ପିଂରେ କେଉଁଠି ଦେଖିବାକୁ ମିଳୁନି। ଆଉ ରହିଲେ ଯେଉଁ ସୂର୍ଯ୍ୟ ସୂର୍ଯ୍ୟବଂଶୀ, ଯେଉଁ ଯେ ଆମର ସେ ଯେଉଁ ମାତ୍ରାରେ ଭାଷଣ ଦେଇଥିଲେ ଯେ ସବୁ ବ୍ଲକରେ 200 ଲୋକକୁ ସେ ଜବ୍ ଦେବେ, ସେଟା କୁଆଡ଼େ ଗଲା? ଯେଉଁ ପ୍ରକାର ହେଇଛି ଆର୍ ଯେଉଁ ଏକ୍ଜାମ୍ ଥିଲା, ସେଠି କେଉଁ ପ୍ରକାର ଘଟଣା ହେଇଗଲା, ଆପଣ ତ ଆଖି ସାମ୍ନାରେ ଦେଖିଲେ। ଆଉ ଦେଶର ଯେଉଁ ମାତ୍ରାରେ ସବୁ ଘଟଣା ଚାଲିଛି, ପରିବା ରେଟ୍ ଯେଉଁ ମାତ୍ରାରେ ଏତିକି ରେଟ୍ ବଢ଼ିଛି ଏବେ, ପରିବା ରେଟ୍ କେଉଁ ବର୍ଷ ବି ବଢ଼ିନଥିବ ଯେଉଁ ମାତ୍ରାରେ ଏଇ ବର୍ଷ ଯେଉଁ ପରିବା ରେଟ୍ଟା ବଢ଼ିଛି। ଇଏ ସବୁ ଯେତିକି ଜିନିଷ ବନୁଛି କି ବଢ଼ୁଛି, ଯାହା ବି ଘଟୁଛି, ଏସବୁର ଦାୟୀ କିଏ? ଏ ଯାହା ବି ଘଟୁଛି ତା ପାଇଁ ଦାୟୀ କ'ଣ ସରକାର ନିଏ? ଯେଉଁ ମାତ୍ରାରେ ସରକାର, ବିଜେପି ସରକାର ଆସୁ ଆସୁ ଯେତିକି ଋଣ ନେଲା ଓଡ଼ିଶା ପାଇଁ, ଯେତିକି ଋଣ ଭାର ନେଇଥିଲେ କି ଆମକୁ ନବୀନ ପଟ୍ଟନାୟକ ବିଜେପି ଦଳ ଗୋଟେ ବି ଶବ୍ଦ ଛାଡ଼ିଲେନି ତାକୁ ବଦନାମ କରିବା ନା ବିଜେପି ସରକାର, ଏ ସରି ବିଜେଡ଼ି ସରକାର ରହିଲା ଭିତରେ 24 ବର୍ଷ କରିଛି କ'ଣ? ଯଦି ବିଜେଡ଼ି ସରକାର 24 ବର୍ଷରେ କିଛି ବି କରିନଥିଲା, ତ ଆପଣ ଯେତିକି କାମ କରୁଛନ୍ତି ଆପଣ ବି ଦେଖାନ୍ତୁ। ଆଉ ଯଦି ବିଜେଡ଼ି ସରକାର 24 ବର୍ଷ ଯେଉଁ ସବୁ କାମ କରିଥିଲା, ଆପଣ ସେତିକି ରିପ୍ରେଜେଣ୍ଟ କରୁ କରୁ ଆପଣଙ୍କ ପଇସା ସରିଗଲା କି ଆପଣ ତାକୁ ଆଉ ଇଚ୍ଛା କଲେନି ନା ଆପଣଙ୍କ ଯେଉଁ ଭିତରୁ ଯେଉଁ ଶକ୍ତିଟା ଥିଲା, ହଁ ଓଡ଼ିଶା ପାଇଁ କିଛି କରିବି, ନା ସେ ଶକ୍ତି କମ୍ ହେଇଗଲା, ତାକୁ ଯାହା ବି ଘଟୁ, କାହିଁକିନା ସେ ଆସୁ ଆସୁ ଦଳକୁ ଶାସନ ଗାଦିରେ ବସୁ ବସୁ ତାଙ୍କର ମୁଡ୍ ଚେଞ୍ଜ ହେଇଗଲା ନା କ'ଣ, ସେ ଖାଲି ଲାଗିଗଲେ କ'ଣ ନା ଆମେ 100 ଦିନ ପୁରିଗଲା ଆମେ ଗୋଟେ କ୍ୟାମ୍ପିଂ କରିବୁ, ଆଜି 50 ଦିନ ପୁରିଗଲା ଆମେ ଗୋଟେ କ୍ୟାମ୍ପିଂ କରିବୁ, ଆମେ ଘରୁ କରିଦେଉଛନ୍ତି, ମୁଁ ଆମ ନିଜ ସ୍ତ୍ରୀକି ଦେଖା କରିବାକୁ ଯିବୁ ଯଦି, ତାହେଲେ ଆମେ କ'ଣ ନା ହେଲିକପ୍ଟର ପ୍ରୟୋଗ କରି ଆମେ ଯାଇ ଘରେ ଯାଇକି ଦେଖିବୁ। ଯଦି ଏଇ କଥା ଯଦି ପାଣ୍ଡିଆନ ଥିଲାବେଳେ ସେ ଯଦି କୁଆଡ଼େ ହେଲିକପ୍ଟର ନେଇ ପଳେଇଥିଲା, ଆପଣ କେଉଁ ମାତ୍ରାରେ ନ୍ୟୁଜ୍ ଚ୍ୟାନେଲ୍ ବନିଥିଲା, କେଉଁ ମାତ୍ରାରେ ନ୍ୟୁଜ୍ ବନିଥିଲା, ଆପଣମାନେ ଦେଖିଥିବେ ଟିଭି ନ୍ୟୁଜ୍ରେ। ଆଉ ଯେତେବେଳେ ମନ୍ତ୍ରୀ ଏଇଠୁ ଗାଁକୁ ଯାଉଛନ୍ତି ଯେତେବେଳେ ହେଲିକପ୍ଟର ନେଇକି, ସେତେବେଳେ ନ୍ୟୁଜ୍ ବନ୍ଦ। ଯେଉଁ ମାତ୍ରାରେ ବିଜେଡ଼ି ସରକାର ରହିଲା ବେଳେ କେଇଟା ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ମାତ୍ରାରେ ପରିବା ରେଟ୍ ବଢ଼ିଲା ବେଳେ ଯେଉଁ ମାତ୍ରାରେ ନ୍ୟୁଜ୍ ବନଉଥିଲେ, ପ୍ରତିଦିନ ସିରିଏଲ୍ ବାଇସ୍ ନ୍ୟୁଜ୍ ବନୁଥିଲା ସକାଳୁ ସନ୍ଧ୍ୟା ଯାଏଁ। ଯେତେବେଳେ ବିଜେପି ସରକାର ଆଇଲା ବେଳେ ସେତିକି ରେଟ୍, ତାଠୁ ଡବଲ ରେଟ୍ ପରିବା ରେଟ୍ ବଢ଼ୁଛି, ନ୍ୟୁଜ୍ ଗୋଟେ ବି ଦେଖିବାକୁ ମିଳୁନି। ଏ ଚ୍ୟାନେଲ୍ ସେଇମାନଙ୍କୁ କୁହାଯାଏ ଯେ ଗଦି ଚ୍ୟାନେଲ୍ ବୋଲି କୁହାଯାଏ। ଏମାନେ ଯଦି ଅସଲ ଗଦି ଚ୍ୟାନେଲ୍ ମଧ୍ୟ ହୋଇମାନେ। ଆଉ ଗୋଟେ କଥା ରହିଲା, ଯେଉଁଟାକି ଦଶହରାରେ ଯେଉଁ ଘଟଣା ଘଟିଗଲା ନବୀନ ସାର୍କୁ ନେଇକି। ନବୀନ ସାର୍ ଏମିତି ଗୋଟେ ଲୋକ, ସେ ପଦାକୁ ବାହାରିଲେ ତା ପଛରେ 100 ଲୋକ ବାହାରେ, କାହିଁକି ନା ସେ ସେମିତି କାମ କରିଛନ୍ତି, ତାଙ୍କ ବାପା ସେମିତି କାମ କରିଛନ୍ତି। ଓଡ଼ିଶା ଭଳିଆ ରାଜ୍ୟକୁ, ଯେଉଁଟା ରାଜ୍ୟକୁ ଚିହ୍ନି ନଥିଲେ କେହି ବି, ସେ ସେଇଭଳିଆ ରାଜ୍ୟକୁ ନେଇକି ସାରା ଦେଶରେ ଚିହ୍ନେଇଛନ୍ତି, ସବୁ ଦେଶରେ ପ୍ରେଜେଣ୍ଟ କରିଛନ୍ତି। କାହାକୁ ନେଇକି ନା ଆମ ଓଡ଼ିଶାକୁ। ଆମ ଓଡ଼ିଶା ଗୋଟେ ଏଇଭଳିଆ ରାଜ୍ୟ, ଯେଉଁ ରାଜ୍ୟରେ ସବୁ କିଛି ଜିନିଷ ଥାଇକି ବି ଆମ ରାଜ୍ୟକୁ ପୁରା ଛୋଟ କରିଦେଇଥିଲେ କି ନୀଚ ଦେଖାଉଥିଲେ କି ଆମ ରାଜ୍ୟ ଜଣା ବି ପଡ଼ୁନଥିଲା ଯେ ଆମର ଗୋଟେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି। ଆମ ଭାଷାର କେଉଁ ଜାଗାକୁ ବି ଦେଖିବାକୁ ମିଳୁନଥିଲା। ଆମ ନବୀନ ପଟ୍ଟନାୟକ ସାର୍ ଯିଏକି ସବୁଆଡ଼େ ରିପ୍ରେଜେଣ୍ଟ କରିଥିଲେ ଆମ ଓଡ଼ିଶାକୁ ନେଇକି, ସେଥିପାଇଁ ବହୁତ ମହାନ ହେଉଛନ୍ତି ନବୀନ ସାର୍। ତାକୁ ସମସ୍ତେ ଦିଲ ସେ ବି ବହୁତ ଭଲ ପାଆନ୍ତି।
ଏମିତି ନୁହେଁ ଯେ କିଛି କାମ କଲେ କିଛି ଲୋକମାନେ ଭଲ ପାଆନ୍ତି। ଏମିତି ନୁହେଁ ଯେ ଲୋକ କିଏ ବଡ଼ ଲୋକର ପୁଅ କି ଧନୀ ବାଲା ହେନେ ଏମିତି ବି ଲୋକ କାହା ନାଁ ନିଅନ୍ତିନି, ଯେଉଁ ଭଳିଆ ନବୀନ ସାର୍କୁ ଲୋକମାନେ ବହୁତ ଭଲ ପାଉଛନ୍ତି। ଆଉ ମୋହନ ସାର୍ଙ୍କୁ ଗୋଟେ କଥା କହିବି, ଯଦି ଆପଣ ଯଦି ଏମିତି କିଛି କାମ କରନ୍ତେ ନା, ଆହୁରି ତୁମ ହାତରେ ବହୁତ ଟାଇମ୍ ଅଛି। ଆପଣ ଯଦି ଚାହିଁବେ, ଲୋକମାନେ ଆପଣଙ୍କୁ ବି ଭଲ ପାଇବେ, ଆପଣ ଦଳକୁ ବି ଭଲ ପାଇବେ। ଆପଣଙ୍କୁ 5 ବର୍ଷ ଭିତରେ ବି ଆପଣଙ୍କୁ ପୁଣି ଥରେ ଚାହିଁବେ ଯେ ଓଡ଼ିଶାବାସୀ ପୁଣି ତମକୁ ନେବା ପାଇଁ। କିନ୍ତୁ ଆପଣ ଯେଉଁ ପ୍ରକାର କାମ କରୁଛନ୍ତି ନା, 5 ବର୍ଷ କ'ଣ 5 ଦିନ ବି ଆପଣ ଟେକିପାରିବେନି ମୋତେ ଲାଗେ। ସରକାରକୁ ଲୋକ ବହୁତ ମାତ୍ରାରେ ପସନ୍ଦ କରୁଥିଲେ ଯେଉଁ ଟାଇମ୍ରେ କି କୋଭିଡ଼ ଟାଇମ୍ରେ କି ବହୁତ ମାତ୍ରାରେ ପସନ୍ଦ ଆସିଯାଇଥିଲେ ଲୋକଙ୍କୁ କ'ଣ ନା ବିଜେପି ସରକାର। କିନ୍ତୁ ବିଜେପି ସରକାର ଓଡ଼ିଶାକୁ ଆସି ଯେଉଁ ମାତ୍ରାରେ କାମ କଲା, ତାଙ୍କୁ ଲୋକ ଏତେ ମାତ୍ରାରେ ଘୃଣାର ପାତ୍ର ହେଇଗଲେଣି ଯେ ବିଜେପି ସରକାର କି ମୋହନ ସରକାର, ତାଙ୍କୁ ଲୋକ ଆଖିରେ ଅନେଇବା ଚାହୁଁନାହାନ୍ତି। କାହିଁକିନା ଯେଉଁ ମାତ୍ରାରେ ଗରିବ ଯେତିକି କାମ କରୁଛନ୍ତି, ଗରିବ ପାଇଁ 5 ପଇସାରେ ବି କାମ କରୁନାହାନ୍ତି। ଆଉ ଗରିବ ବହୁତ କଷ୍ଟ ପାଉଛନ୍ତି ତାଙ୍କ କାମ ଦ୍ୱାରା। ଯେଉଁ ମାତ୍ରାରେ ପରିବା ରେଟ୍ ହଉ କି ଯେମିତି ଆମ ବିଜେପି ସରକାର ଆସିଲା ବେଳେ ଯେଉଁ ଆମ ବାହାରକୁ ଯେତିକି ଲୋକ କାମ କରିବା ଅଛନ୍ତି, ଯେଉଁ ବାହାରେ ଯେତିକି ଲୋକ କାମ କରୁଛନ୍ତି, ତାଙ୍କ ପାଇଁ କହିଥିଲେ ଯେ ଓଡ଼ିଶାରେ କମ୍ପାନୀ ଗୋଟେ ଗୋଟେ ଖୋଲାଯିବ, ସେମାନେ ଆସି କାମ କରିବେ। ସେ ଓଡ଼ିଶାର କମ୍ପାନୀ ଖୋଲିବା ତ ଦୂର କଥା, ସେ ନିଜେ ଓଡ଼ିଶାକୁ ଲୋକକୁ ଠିକ୍ ସେ ଖାଇବାକୁ ଦେଇପାରିବେ ନା ନାହିଁ ଡାଉଟ୍ ହେଲାନି। ଯଦି ଆଗ ଟାଇମ୍ରେ ଯଦି ଓଡ଼ିଶାକୁ କିଛି ବଡ଼ ବାତ୍ୟା ଆସୁଛନ୍ତି, ୟାଙ୍କୁ ବଞ୍ଚିବା ପାଇଁ ବି ୟାଙ୍କ ପାଖରେ କିଛି କ୍ଷମତା ନାହିଁ। ଯେଉଁ ପ୍ରକାର ଆମ ନବୀନ ସାର୍ ଗୋଟେ ବାତ୍ୟା ବେଳରେ ଆମକୁ ଯେଉଁ ମାତ୍ରାରେ ରିଲିଫ୍ଠୁ ନେଇକି ଯେତିକି ମାତ୍ରାରେ ସାହାଯ୍ୟ କରୁଥିଲେ, ସେତିକି ସରକାର ବିଜେପି ସରକାର କରିବ କାହିଁ ମୋତେ ଲାଗୁନି। ଭଗବାନ କରନ୍ତୁ ସେମିତି ନ ହଉ କିଛି ଓଡ଼ିଶା ପାଇଁ। ଆଉ ଇଏ ସରକାର ଆସୁ ଆସୁ ଯେଉଁ ମାତ୍ରାରେ ଓଡ଼ିଶାକୁ ଲୁଟିଲା ନା, ଇଏ କେଉଁ ଦେଶକୁ ନ ଲୁଟୁ। ଆମ ପୁଣି ଥରେ ଭଗବାନ କରନ୍ତୁ 5 ବର୍ଷ ଭିତରେ ଆମ ବିଜେଡ଼ି ସରକାର ପୁଣି ଆସୁ, ଆମ ଓଡ଼ିଶା ରାଜ୍ୟ ପୁଣି ଆମ ନମ୍ବର ୱାନ୍ରେ ଥାଉ। ମୁଁ ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।